ସେଉ ଭାଇ କେତେ ଟଙ୍କା? ଭାଇ, ସେଉ କେତେ ଟଙ୍କା? ନୟାଗଡ଼କୁ ଆସିଲେ ଭାଇ ମୁଁ ଆଗ ଫାଷ୍ଟ ଘରକୁ ନ ଯାଇ ଜଣକୁ ଦେଖା କରିବାକୁ ଆସେ। ଗହଳି ଦେଖନ୍ତୁ, ସିଟ୍ ହିଁ ନାହିଁ ବସିବା ପାଇଁ। ଏଇ ଗୋଟାକ ଖାଲି ପ୍ରୋବ୍ଲେମ୍ ସବୁବେଳେ ନୟାଗଡ଼ ଗଲାବେଳେ। ଇଟଲି, ଚକୁଳି, ଦହିବରା ତିନିଟା ଆଇଟମ୍ ଭାଇ କରୁଛନ୍ତି। ଭାଇ, ଆପଣ ଏଠି କେତେ ବର୍ଷ ହେଲା କ'ଣ କଲେଣି? Nayagarh, Nayagarh. Guys, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, କାର୍ତ୍ତିକ ମାସ ପାଇଁ ସମସ୍ତେ ସଜବାଜ ହେଲେଣି, ବଟ୍ ଆମର ଏପର୍ଯ୍ୟନ୍ତ ଯେମିତି ରାକ୍ଷସ ବୃତ୍ତି ଥିଲା ସେମିତି ହିଁ ଚାଲିଛି। ଏପର୍ଯ୍ୟନ୍ତ ଆଇଁଷରେ ହିଁ ଚାଲିଛି। ତ କାର୍ତ୍ତିକ ମାସରେ କିଛି ହିଁ ପୁଣ୍ୟ କରିନୁ, କ'ଣ କରିବା ଦେଖାଯାଉ। ଆସୁଛି ଆଗକୁ ପଞ୍ଚୁକ, ତ ପଞ୍ଚୁକର ଭିଡ଼ିଓ ତ ଆପଣମାନେ ଦେଖିବେ। ଆଜି କଥା ଭାଇ, ଆମ ତମାଣ୍ଡୋ ସ୍କୋୟାର ଭିତରେ ଏଇଠି ଗୋଟେ ଷ୍ଟଲ୍ ଅଛି, ଯେଉଁଟାକି ଟିଫିନ୍ ଷ୍ଟଲ୍ ଆଉ ଇଟଲି, ଚକୁଳି ଆଣ୍ଡ ଦହିବରା। ତ ଚାଲନ୍ତୁ, ସେଇଠି ମର୍ଣ୍ଣିଂର ଷ୍ଟଲ୍ଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଠି ବଢ଼ିଆ, ମାନେ ଦେହ ପାଇଁ ବହୁତ ବଢ଼ିଆ ଜିନିଷଟେ। ତ ଚାଲନ୍ତୁ, ସେଇଠି କେମିତି ଭାଇ ଆମର ଜଣେ ଆସିକି ସବୁଦିନ ଭାଇ, ମାନେ 30 ଡେଜ୍ ଯାକ ସେ ଆସିକି ପକାଉଛନ୍ତି। ଖରା, ବର୍ଷା, ଶୀତ, ବାତ୍ୟା ଯାହା ବି ହେଉଥାଉ ନା କାହିଁକି, କିନ୍ତୁ ତାଙ୍କ ଷ୍ଟଲ୍ ସବୁବେଳେ ସକାଳ 8ଟାରୁ ଖୋଲା ହେଇଯାଇଥିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ବି ଆପଣମାନଙ୍କୁ କହିବେ। ଭାଇ କେତେ ବର୍ଷ ହେଲା କ'ଣ ଷ୍ଟଲ୍ କଲେଣି ସେ ବିଷୟରେ ବି କହିବେ। ଭାଇ, ସିଏ ତ ଜାଣିପାରୁଥିବେ ତମାଣ୍ଡୋ ସ୍କୋୟାର, ବଟ୍ ତମାଣ୍ଡୋ ସ୍କୋୟାର ରୋଡ଼ ସାଇଡ଼୍ରେ ହିଁ ଷ୍ଟଲ୍ଟା ଦେଖିପାରୁଥିବେ। ଭାଇ, ଭଲ ସବୁ? ଆଜି କ'ଣ କ'ଣ ଅଛି?
ଇଡଲି ହବ, ଚକୁଳି ହବ,
ଦହିବରା। ତ ଗାଇସ୍, ଯାହା କହିଥିଲି ଆପଣଙ୍କୁ, ଇଟଲି, ଚକୁଳି, ଦହିବରା ତିନିଟା ଆଇଟମ୍ ଭାଇ କରୁଛନ୍ତି। ଭାଇ, ଆପଣ ଏଠି କେତେ ବର୍ଷ ହେଲା କ'ଣ କଲେଣି?
13 ବର୍ଷ।
13 ବର୍ଷ ଏଇଠି ଏକା? ହଉ ଭାଇ, ଯାହା ହଉ। କେତେଟାରେ ଆସୁଛନ୍ତି?
8ଟା 5 10 ମିନିଟ୍ ଲାଗୁଛି।
8ଟାରେ ଆସୁଛନ୍ତି ନା? ଯାହା ହଉ, ଆପଣମାନେ ଆସନ୍ତୁ। ଏଇ ଆଖପାଖ ଯେତେ ଏରିଆର ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ଭାଇଙ୍କ ପାଖରୁ ଖାଆନ୍ତୁ, ଟେଷ୍ଟ କୁହନ୍ତୁ। ଖାଲି ଆସିଗଲା ଆମର ଇଟିଲି, ଚକୁଳି। ଦେଖିପାରୁଥିବେ ସୁନ୍ଦର ଭାବେ ଡିଜାଇନ୍ ହେଇଛି ଭାଇ। ସେଉ ଫେଉ ପୁରା ସେଉ, ବିଟ୍, ଗାଜର, ଧନିଆ ସବୁ ହିଁ ମିକ୍ସ କରିକି ଦେଉଛନ୍ତି। ଟେଷ୍ଟ ତ ଖାଇଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଖାଇବା। ଫାଇନାଲି ଖାଇବା ସରିଗଲା, ମାନେ ସକାଳର ଜଳଖିଆ ସରିଗଲା। ଭାଇ, ଆପଣମାନେ 30 ଟଙ୍କା 40 ଟଙ୍କା ଧରିକି ଆସନ୍ତୁ, ଆରାମସେ ପେଟ ଫୁଲ୍ କରିକି ଖାଇକି ଯିବେ। ଆଉ ବହୁତ ହେଲ୍ଥି ଜିନିଷ, ସେମିତି କିଛି ଖରାପ ଜିନିଷ ନୁହେଁ। ଇଟଲି, ଚକୁଳି, ମାନେ ଦେଶୀ ଖାଇବା ଆମ ଘରେ ଯାହା ହେଉଛି, ତ ଇଏ ଗୋଟେ ବଢ଼ିଆ ଜିନିଷଟେ ଏଠି ହେଉଛି। ଫାଇନାଲି ନୟାଗଡ଼ ପାଇଁ ଆମେ ବାହାରି ପଡ଼ିଲୁ ଏବେ। ତ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇସାରିକି ବାହାରି ପଡ଼ିବା ନୟାଗଡ଼। ତ ବହୁତ ଦିନ ହେଲା ଭାଇ ଭୁବନେଶ୍ୱରରେ ଥିଲେ, ନୟାଗଡ଼ ଯାଇନଥିଲେ। ତ ଚାଲ ଆଜି ଯିବା ନୟାଗଡ଼। ଭାଇ, ଯଦି ବାହାରେ ଆପଣମାନେ ବହୁତ ଦିନ ହେଲା ରହିଯାଇଛନ୍ତି କିନ୍ତୁ ଘରକୁ ଯିବା ପାଇଁ ବାହାରିଛନ୍ତି, ତା ଖୁସିଟା ଆଉ କହିଲେ ନ ସରେ ଭାଇ। ସେଇଟା ଆଉ କହି ହେବନି ଭାଇ, କି ଦେଖେଇ ହେବନି ଖୁସିଟା। ତ ଗାଇଜ୍, ଆଜି ନୟାଗଡ଼ ଏତେ ଦିନ ପରେ ଯାଉଛେ, ତ ଦେଖିବା ନୟାଗଡ଼ରେ କେମିତି କ'ଣ ସ୍ଥିତି ଅଛି। ବାତ୍ୟା ପରେ ତ ଆମେ ଯାଇନେ, ଦେଖିବା ଆଜି ବାତ୍ୟା ପରେ କ'ଣ ନୟାଗଡ଼ରେ ହେଇଛି। ଏଇ ଷ୍ଟାଇଲରେ ଟିକେ କୁଣ୍ଡେଇ ଦେବା। ମୋର ଅଛନ୍ତି ନା 8 10ଟା ଖଣ୍ଡେ ଗାର୍ଲଫ୍ରେଣ୍ଡ ନୟାଗଡ଼ରେ, ଦେଖା କରିବାକୁ ଯାଉଛି। ଏଇ ଷ୍ଟାଇଲଟା ମୋତେ ଲାଗୁଛି ଭଲ ଲାଗିବ। ରେଡ଼ି ତ? ଫାଇନାଲି ଲଞ୍ଚ ସରିଗଲାଣି। ବର୍ତ୍ତମାନ ମୁଁ ନୟାଗଡ଼ ଯିବା ପାଇଁ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। ସାର୍ଟ ଆଇରନ୍ ହେଉଛି ଏପଟେ, ସବୁ ବ୍ୟାଗ୍ ପ୍ରିପାରେସନ୍ ହେଇଗଲାଣି, ରେଡ଼ି ହେଇସାରିଲାଣି ସବୁ। ତ ଏବେ ଚାଲନ୍ତୁ ଯିବା, ସେଇଠି ୱେଟ୍ କରିବା ତମାଣ୍ଡୋ ଓଭର ବ୍ରିଜ୍ଟି, ଦେନ୍ ସେଇଠୁ ବସ୍ ଆସିଲେ ସେଇଠି ଧରି ବସ୍ ଧରିକି ଯିବା। ଫାଇନାଲି ଆମେ ଏବେ ବାହାରି ପଡ଼ିଲେ। ତ ଦେଖନ୍ତୁ, ଏଇଠି ତମାଣ୍ଡୋ ବସ୍ ଷ୍ଟପେଜ, ଏଇଠି ହିଁ ବସ୍ ରହିବ। ବଟ୍ ଗୋଟେ ତକଲିଫ ଭାଇ କ'ଣ, ଯଦି ଆପଣମାନେ ଏଇଠୁ ଡାଇରେକ୍ଟ ଯାଉଛନ୍ତି, ସିଟ୍ ଭାଇ ନଥିବ, ବସ୍ରେ ହିଁ ଛିଡ଼ା ହେଇ ହେଇ ଯିବାକୁ ପଡ଼ୁଛି। ଏଇ ଗୋଟାକ ଭାଇ ବହୁତ ସାରା ଅସୁବିଧା ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋର ଠିକ୍ ସେ ଭିଡ଼ିଓ ଆସିପାରୁନି, କାହିଁକି ନା ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଭାଇ। ଦେହଟା ବହୁତ ସାରା ଖରାପ ହେଇଯାଇଛି, ମାନେ ଉପରି ଏମିତି କହି ହେଉନି, ବଟ୍ ଦେହ ଭିତରେ ବହୁତ ସାରା ସିଚୁଏସନ୍ ଫେସ୍ କରିକି ଆଗକୁ ଯିବାକୁ ପଡ଼ୁଛି, ଯେଉଁଟାକି କହି ହେବନି ଭାଇ ଓପନଲି। ତ ଏମିତି ଚାଲିଛି। ତ ଚାଲନ୍ତୁ, ଏଇଠୁ ହିଁ ଦେଖିପାରୁଥିବେ, ଏଇଠୁ ହିଁ ଆମେ ଯିବା ବସ୍କୁ। ଭାଇ, ଏଇଠି ୱେଟ୍ କରିବାକୁ ପଡ଼େ। ମେ ବି କେତେଟା, 3:30, 4ଟା ବେଳକୁ ଆସିବ ବସ୍। ତ ଚାଲ ଏଇଠି ବସିକି ୱେଟ୍ କରିବା, ଦେଖାଯାଉ କେତେବେଳକୁ ବସ୍ ଆସୁଛି। ଭାଇ, ଡ୍ରେନେଜ୍ କାମଟା ଚାଲିଛି, ସୋ ସେଥିପାଇଁ ବହୁତ ସାରା ଡଷ୍ଟ, ଦେଖନ୍ତୁ କେତେ ସାରା ଡଷ୍ଟ ହେଉଛି। ସେପଟେ ଚାଲିକି ଆସିଲେ ବି ବହୁତ ସାରା ଅସୁବିଧା ହେଉଛି ଭାଇ। ଆଉ ଇଏ ହେଉଛି ତମାଣ୍ଡୋ ବ୍ରିଜ୍ର ଓଭର ବ୍ରିଜ୍ଟା। ଏଇଠି ବସ୍ ଷ୍ଟପେଜ୍ ଏଇଠି ରଖେ।
ତ ଏତେ ପର୍ଯ୍ୟନ୍ତ ତ ଆସିନି, ଦେଖାଯାଉ କେତେବେଳକୁ ଆସୁଛି କ'ଣ ବସ୍। ବିକଳ ହେଲେଣି କେତେବେଳେ କେତେବେଳେ ଆସିବୁ, ବଟ୍ ବସ୍ ତ ଆସୁନି, ମୁଁ କ'ଣ କରିବି ଭାଇ? ଏ ପର୍ଯ୍ୟନ୍ତ ବସ୍ ଗୋଟେ ହିଁ ଦେଖାଯାଉନି। କାହାକୁ ବି ଲିଫ୍ଟ ମାଗିକି ଯାଇହେବନି, କାରଣ ବହୁତ ସାରା ଡିଷ୍ଟାନ୍ସ, 80 କିଲୋମିଟର ପାଖାପାଖି ହେବ। ତ ଏତେ ବାଟ କେହି ତ ଲିଫ୍ଟ ଭାଇ ଦେବେନି। ବେଟର୍ ହେବ ହିଁ ଡାଇରେକ୍ଟ ବସ୍ରେ ଯିବା। ତ ଗାଇସ୍, ଫାଇନାଲି ଗୋଟେ ବସ୍ ଆସିଲା ବୋଧେ। ତ ଦେଖାଯାଉ ଏଇଟା ନୟାଗଡ଼ ବସ୍ ନା ଆଉ କୁଆଡ଼େ ଯାଉଛି। ଏତେ ସମୟ ୱେଟ୍ କରି କରି ଭାଇ ଏପର୍ଯ୍ୟନ୍ତ ଗୋଟେ ଦେଖା ନାହିଁ ବସ୍। ଆରେ ୟାର, ଲୁଚିକି ପଳେଇଲା କଣ? ନାଇଁ ୟାର। ଗାଇସ୍, ଫାଇନାଲି ମହାଦେବ ଆସିଲା ବୋଧେ। ମହାଦେବ, ନୟାଗଡ଼, ନୟାଗଡ଼। ଗହଳି ଦେଖନ୍ତୁ, ସିଟ୍ ହିଁ ନାହିଁ ବସିବା ପାଇଁ। ଏଇ ଗୋଟାକ ଖାଲି ପ୍ରୋବ୍ଲେମ୍ ସବୁବେଳେ ନୟାଗଡ଼ ଗଲାବେଳେ, ସିଟ୍ ହିଁ ନଥାଏ। ତମାଣ୍ଡୁରୁ ଉଠିଗଲା।
ଚାଲ ସବୁ, ଚାଲ ସବୁ, ଚାଲ ଭିତରୁ ଚାଲ। ଆରେ ହେ ବୋଟଲ, ଚାଲ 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 ଚାଲ।
ଚାଲ ଯାଉ ଚାଲ।
ଏଇଠି ବୋତଲ।
ଭାଇ, କେତେ ଗହଳି ଦେଖନ୍ତୁ ଆଜି ପୁରା। ଆଉ କେହି ନାହାନ୍ତି? ବସ୍ ଆଜି ପୁରା ହାଉସଫୁଲ୍ ଗାଇସ୍, ଦେଖନ୍ତୁ। ଲୋକ ଭାଇ, ସୋରିଷ ବୁଣିବାକୁ ଆଉ ଜାଗା ନାହିଁ ସେ ଭିତରେ। ଭାଗ୍ୟ ଭଲ ମୁଁ ଆଗ ପଟେ ବସିଛି। ସୁନାଖେଳା ଏଇ ଫାଇନାଲି ଦେଖିପାରୁଥିବେ, ଆମେ ସୁନାଖେଳା ଏବେ କ୍ରସ୍ କରିସାରିଲୁଣି, ଆଉ ଅଳ୍ପ ବାଟ ଭାଇ। ଫାଇନାଲି ଇଟାମାଟି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନୟାଗଡ଼ରେ। ତ ଚାଲନ୍ତୁ ଦେଖିବା ବାତ୍ୟା ମୋନ୍ଥା ପରେ ନୟାଗଡ଼ର ପରିସ୍ଥିତି କ'ଣ ଅଛି ଭାଇ। ଏଇଟା ଓଡ଼ଗାଁ ଯିବ କି? ଓଡ଼ଗାଁ ନାହିଁ ନା? ନାଇଁ, ଅଲଗା ବସ୍ ଧରିବାକୁ ପଡ଼ିବ। ବାପା ମାଙ୍କ ମାର୍କେଟ ପୁରା ଗହଳି ଅଛି ଏଠି, ପୁରା ମାର୍କେଟ ପୁରା ଗହଳି ଭାଇ। ଯାହା ହଉ ବାତ୍ୟାର ପ୍ରଭାବ କିଛି ନୟାଗଡ଼ରେ ପଡ଼ିନି। ଯାଅ ଯାଅ, ରେଡି ରେଡି। ବହୁତ ଦିନ ପରେ ଆଜି ଆସିଲେ ନୟାଗଡ଼। ବାତ୍ୟାରେ ତ ସେମିତି କିଛି ଇଫେକ୍ଟ ପକେଇନି ନୟାଗଡ଼ରେ। ତ ବସ୍ ଷ୍ଟାଣ୍ଡରୁ ଚାଲିକି ଯିବାକୁ ପଡ଼ୁଛି। ମୋତେ ନେବା ପାଇଁ ଚିନୁ ଆସୁଛି, କାରଣ ଏଇଠୁ କଲେଜ ପଟକୁ ଯିବାକୁ ପଡ଼ିବ, ସୋ ସେଥିପାଇଁ ଚାଲିକି ହିଁ ଯାଉଛି, ଚିନୁ ଆସୁଛି। ଆଉ ନା ପହଞ୍ଚିଗଲେ ଆମେ ଆସି ନୟାଗଡ଼ରେ। ତ ଦେଖିପାରୁଥିବେ ନୟାଗଡ଼ର ସିମ୍ବଲ, ଆମ ପାଇଁ ବଡ଼ ଆମ ନୟାଗଡ଼ ବସ୍ ଷ୍ଟାଣ୍ଡଟା, ଓଲ୍ଡ ବସ୍ ଷ୍ଟାଣ୍ଡ। ଦେନ୍ ଇଏ ତ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ସବୁ ସ୍ଥିତି ଭାଇ ଠିକ୍ ଠାକ୍ ଅଛି, ଯେମିତି ଆଗରୁ ଥିଲା ସେମ୍। ସତେ ସେମିତି ମୁଁ ଆସିଛି 2 ବର୍ଷ ତଳେ ଭାଇ, ଏବେ ଯାଇଥିଲି ଜଷ୍ଟ 8-10 ଦିନ ହେବ ହେଇଛି। ତଥାପି ଦେଖି ନିଅନ୍ତୁ। ସେଉ ଭାଇ କେତେ ଟଙ୍କା? ଭାଇ, ସେଉ କେତେ ଟଙ୍କା? ତ ସୁଭାଷ ଜୀବନ ବସିଛି ଆଜି ଦୋକାନରେ। ଜୀବନ ନାହିଁ କରିଛି ସେଉ ନାହିଁ ବୋଲି ଭାଇ। ଚିନୁର କିଛି କାମ ଅଛି, ସୋ ସେଥିପାଇଁ ତାର ଟିକେ ଲେଟ୍ ହେବ, ସେ ଆସିପାରିବନି। ସେଥିପାଇଁ ଭାଇକୁ କଲ୍ କରିଛି। ଭାଇ ଆସିବା ପୂର୍ବରୁ ମୁଁ ଭାଇ ତିନା ଛକ ଯାଏଁ ଚାଲିକି ଆସିଲିଣି ହେରି। ଦେଖିପାରୁଥିବେ, ଅଧା ବାଟ ହିଁ ଆସିଲିଣି ହେରି। ଆସୁ। ତ ଗାଇଜ୍, ମୋ ସହିତ ମୋ ସାଙ୍ଗ ଦେଖା ହେଇଗଲା। ର ର, ସାଙ୍ଗ ଦେଖା ହେଇଗଲା। ହାଏ ହାଏ। ଗାଇଜ୍, ଆସିକି ପହଞ୍ଚିଗଲି ନୟାଗଡ଼ରେ। ତ ନୟାଗଡ଼କୁ ଆସିଲେ ଭାଇ ମୁଁ ଆଗ ଫାଷ୍ଟ ଘରକୁ ନ ଯାଇ ଜଣକୁ ଦେଖା କରିବାକୁ ଆସେ। ସିଏ ଜାଣିଥିବେ ତ, ମୁଁ ପ୍ରକାଶ ଭାଇ। ପ୍ରକାଶ, ମୁଁ ଆସିଗଲି। ତ ଗାଇଜ୍, ପ୍ରକାଶକୁ ଦେଖନ୍ତୁ କେତେ ଦିନ ପରେ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ଆକ୍ଚୁଆଲି ରିଅଲରେ କଥା ହେଉଛି, ଆପଣମାନେ ଦେଖୁଛନ୍ତି ବଟ୍ ସ୍କିପ୍ କରିଦେଉଛନ୍ତି। ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛୁ, ଟାଟା।